ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତର କରମଙ୍ଗା ଗାଁର ଦୃଶ୍ୟ। ଗାଁରେ ରୁହନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ସରକାରୀ ଯୋଜନାରେ ଗାଁକୁ ଗାଁ ବିକାଶ ପହଞ୍ଚିଥିଲେ ମଧ୍ୟ ଆଜି ବି ଏହି କରମଙ୍ଗା ଗାଁକୁ ବିକାଶ ଅପହଞ୍ଚ ହୋଇ ରହିଛି। ଆବାସ ଯୋଜନାଠାରୁ ଏଠି ବଞ୍ଚିତ ଅନେକ ଯୋଗ୍ୟ ହିତାଧିକାରୀ। 1999 ମସିହା ମହାବାତ୍ୟା ପରେ ପ୍ରତିବର୍ଷ ଲଗାତାର ଅନେକ ବାତ୍ୟାର ସାମ୍ନା କରୁଥିବା ଏହି ଗାଁର ଲୋକମାନେ ଏବେ ଭଙ୍ଗା ଚାଳ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ପାଖେ ପକ୍କା ଘର ଥିଲେ ମଧ୍ୟ ଏହି କରମଙ୍ଗା ଗାଁର ଅନେକ ଯୋଗ୍ୟ ହିତାଧିକାରୀ କିନ୍ତୁ ଏଥିରୁ ବଞ୍ଚିତ ଅଛନ୍ତି। ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ନିଜ ପରିବାର ପ୍ରତିପୋଷଣ କରିପାରୁନଥିବା ଗରିବ ଶ୍ରେଣୀର ଏହି ଗାଁ ଲୋକେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ କରିବେ ବା କେମିତି? ନିରୁପାୟ ଗାଁ ଲୋକଙ୍କ ଅଭିଯୋଗର ସ୍ୱର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନଥିବା ବେଳେ ବ୍ଲକ ପ୍ରଶାସନ ବି ନୀରବ ରହିଛି। ନିରୁପାୟ ସାଧାରଣ ଗାଁ ଲୋକେ ଏନେଇ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କଲେ ବି ହେଉନାହିଁ ସମାଧାନ। ଗାଁ ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କ ଗାଁ ଜିଓ ଟ୍ୟାଗରୁ ବାଦ୍ ପଡ଼ିବା ଯୋଗୁଁ ସେମାନଙ୍କ ଗାଁରେ କାହାକୁ ବି ମିଳିପାରିନି ପକ୍କା ଘର। ତେବେ ଜିଲ୍ଲା ପ୍ରଶାସନର ନଜର ସେମାନଙ୍କ ଉପରେ ପଡୁ ବୋଲି ଗାଁ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଆମ ଗାଁଟା ପୁରା ସରକାରଙ୍କ ଲିଷ୍ଟରେ ନାହିଁ। ଆଉ ସରପଞ୍ଚକୁ ବି ଆମେ ଜଣେଇଛୁ, ସେମାନେ ବି ଜିଲ୍ଲା ପରିଷଦ, କଲେକ୍ଟରଙ୍କୁ ସବୁ ଲିଖିତ ଆକାରରେ ସେମାନେ ଜଣେଇଛନ୍ତି। ସେମାନେ କହୁଛନ୍ତି ନିଶ୍ଚିତ ଘରଟିଏ ମିଳିବ ବୋଲି କହୁଛନ୍ତି ସେମାନେ।
ବର୍ଷ ହେଲା ଏମିତି ଚାଳ ଘର ରହିଲେଣି?
ଏମିତି ମୁଁ ବହୁତ ବର୍ଷ ରହିଲିଣି ଚାଳ ଘରେ। ଗୁହାରି କରିବା କେମିତି କ'ଣ ଘର ମିଳୁ, ଏଇ କଥା ଆମେ କହିବା କଥା। ଆଉ
ଘଟଣା ଆଜ୍ଞା, ମୋର ଚାଳ ଘର ଦୀର୍ଘ ଆଜିକି 20 ବର୍ଷ ହେଲାଣି। ଚାଳ ଘରରେ ଗୋରୁ ସେଇଥିରେ, ମୁଁ ସେଇଥିରେ ଚଳୁଛି ଆଜ୍ଞା। ଘର ନାହିଁ, କିଛି ନାହିଁ। ସେ ସରପଞ୍ଚଙ୍କୁ କହିବା ହେତୁ ସରପଞ୍ଚ ବାବୁ କହୁଛନ୍ତି ତମର ଗାଁର ନାଁ ନାହିଁ, କିଛି ନାହିଁ, ମୁଁ ସେଇଟାକୁ ବୁଝାବୁଝି କରିକି ତୁମ ପାଇଁ ଯୋଗାଯୋଗ କରୁଛି। ସରକାରଙ୍କ ପାଖରେ ଗୁହାରି ରହିବ ଆଜ୍ଞା, ରହିବ ଘର।
ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀ ମଧ୍ୟ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ରାଜନେତାଙ୍କ ଦୃଷ୍ଟି ଆଢୁଆଳରେ କରମଙ୍ଗା ଗାଁ। ବାରମ୍ବାର ଗାଁ ଲୋକେ ସରପଞ୍ଚ ତଥା ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ମିଳିପାରିନି ସୁଫଳ। ଅନ୍ୟପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଗାଁରେ ପ୍ରତି କଚ୍ଚା ଘରେ ରହୁଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ହେଉଛି ଏକ୍ସକ୍ଲୁଜନ ଲିଷ୍ଟ ଫାଇନାଲ ହେଲା ପରେ ଆମେ ଜାଣିପାରିବା କେତେ ଲୋକମାନେ ଆବାସ ଯୋଜନା ପାଇଁ ଏଲିଜିବଲ୍ ଅଛନ୍ତି। और ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାର୍ଗେଟ ରହୁଛି କି ଯେତିକି କଚ୍ଚା ଘର ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ପକ୍କା ଘର ଦିଆଯିବ।
ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତର କରମଙ୍ଗା ଗାଁ, ଯେଉଁଠି ସରକାରଙ୍କ ଜିଓ ଟ୍ୟାଗ୍ରୁ ବାଦ ପଡ଼ି ଗାଁର ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାର ପକ୍କା ଘରରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ପ୍ରଶାସନ ଏହି ଗାଁ ଉପରେ ଜିଓ ଟ୍ୟାଗ୍ରେ ଅନ୍ତର୍ଭୁକ୍ତ କରି ସାଧାରଣ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ଦେବା ପାଇଁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।